କେମିତି ସହିଗଲ ଏତେ ଦୁଃଖ କଷ୍ଟ ସବୁ?
କ'ଣ ଆଉ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
ଏ ଘରେ ପାଦୁଆ ଦିନ ତମକୁ ମୁଁ ଚିହ୍ନି ପାରିଥିଲି, ସେଇଥିପାଇଁ ତ ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ସେମାନଙ୍କ ସହିତ ମିଶି ମୁଁ ନିଜେ ସମର୍ଥନ କରିଥିଲି। ଭାବିଥିଲି ୟା ଭିତରେ ଆମ ପରିଚୟ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ଯେ ମୋ ଭାଉଜ, ଏ କଥା ଜାଣି ସାରିଲା ପରେ ମୋ ନିଜକୁ ଘୃଣା ଆସୁଛି।
ମୁଁ ଜାଣିପାରୁଛି, ଆଉ ଯେତେ ବାଟ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିରେ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତା ଛଡ଼ା ତମ ଘର ବୋହୂ ହେବି, ସେ ତ ଉପରବାଲା ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା।
ଅନାମିକା ପୁଣି କିଏ? ଅନାମିକା ତ ବିଶ୍ୱ ସର୍ବସ୍ୱ ତମ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। କିନ୍ତୁ ଗୋଟେ କଥା ଭାବିଲେ ଭାରି ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, ଆଉ ସେ କଥା ମନେ ପକାଉନି।
କେମିତି ଭୁଲିଯିବି? ଏଇଟା କ'ଣ ଭୁଲିଯିବା କଥା କି?
ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ଏବେ କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶ୍ନ? କି ପ୍ରଶ୍ନ?
ସମାଜ ଭିତରେ ପ୍ରଥମ ପରିଚୟ ଆମେ ମିଳିସାରିଛି, ଦ୍ୱିତୀୟ ପରିଚୟକୁ ଏ ସମାଜ କ'ଣ ପବିତ୍ରତା ସହ ଗ୍ରହଣ କରିବ?
କାହିଁ ଗ୍ରହଣ କରିବନି? ଏ ଟିକେ ପୂର୍ବରୁ ତମେ କହୁଥିଲ ଦିଅର ଭାଉଜ ବିବାହକୁ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ସାମାଜିକତା କ'ଣ ଏକା କଥା? ତୋ ଭାଇ ମରିଗଲା ପରେ ମୋ ଅସହାୟତାକୁ ଦୂର କରିବାକୁ ଯାଇ ମୋତେ ବିବାହ କରିଥିଲେ ହୁଏତ ସମାଜରେ ଗ୍ରହଣୀୟ ହେଇଥାନ୍ତା, କିନ୍ତୁ ଆମେ ତ।
କ'ଣ ଆମେ ତ? କ'ଣ ଆମେ ତ? ଜାଣତରୁ କି ଅଜାଣତରୁ ଆମେ ତ ସମ୍ପର୍କ କରିସାରିଛେ, ସେ କଥା ଧରି ବସୁଛ କାହିଁକି?
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ତ ମହାନ ସମୟରେ କଳଙ୍କର ଦାଗ ଲାଗିଯିବ, ସମସ୍ତେ ତମ ଭଳି ଅଙ୍ଗୁଳି ଉଳି କଟୁକ୍ତି କରିବେ।
ଆକ୍ଷେପ କଟୁକ୍ତିକୁ ଆମ ନଜର ଦେବା ଉଚିତ ନୁହଁ।
କାହିଁକି ନୁହଁ? ତାହେଲେ ମୋ କଥା ମାନିକି ମୋ କଥା ତମେ ରଖିବ ନା?
ଆମ ପୁରା ବାହାଘର ହେଇସାରିଥିଲା, ଦେହର ସମ୍ପର୍କ ବି ହେଇସାରିଛି। ତମେ ଗର୍ଭବତୀ ହେଇଥିଲ, ଆମ ଭାଗ୍ୟ ଖରାପ, ପିଲାଟା ନଷ୍ଟ ହେଇଗଲା। ତା ନହେଲେ ଆମେ ତ ବାପା ମା ହେଇସାରିତନି।
ମୋ ହାତରୁ ଶଙ୍ଖା ଖୋଲିଦେବି ତମ ପାଇଁ, ମୋ ଠାରୁ ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ପାପ ଗର୍ଭର ଆଖ୍ୟା ମୁଁ ଦେଇଦେବି। ତମେ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ତା ସହିତ ସଂସାର କର।
ନୋ, ନେଭର। ବାସ୍ତବ ଜୀବନକୁ ମୁଁ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି, ନିନ୍ଦା ଅପବାଦରେ ପୋତି ହେଇ ପଡ଼ିବି। ତମେ ମୋ ସ୍ତ୍ରୀ, ଏଇ କଥାଟା ମୁଁ କେବେ ବି ଭୁଲି ପାରିବିନି। କଥା ଦଉଛି, ସାମାଜିକ ରୀତିନୀତି ଅନୁଯାୟୀ ଆମର ପୁଣି ଥରେ ବିବାହ ହବ। ଆଉ ସେତେବେଳେ ଯଦି ମୋ ପ୍ରତି ତମ ମନରେ ଘୃଣା
ଛି, ସେମିତି କୁହନି। ତମର ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି, ମୋ ସମ୍ପର୍କମାନଙ୍କୁ ଫେରି ପାଇଛି। ତମେ ତ ହଉଛ ମୋ ପାଇଁ ଦେବ ପୁରୁଷ।
ତ ବିଶ୍ୱାସ କର, ମୋ ପରିବାର ଲୋକର ଏମିତି ଗୋଟେ ଷଡ଼ଯନ୍ତ୍ରକୁ ମୁଁ ଆଦୌ ଜାଣିପାରିନଥିଲି।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ ବଡ଼ ବଡ଼ ଜଘନ୍ୟ କାମ କରିଥାଏ। ଏମିତି ଦୁଷ୍ଟତା ଆମ ସମାଜରେ ବହୁତ ଅଛି, କିନ୍ତୁ ମୁଁ କହିବି ସବୁ ହେଉଛି ଆପଣଙ୍କର ଭୁଲ।
ମୋର ଭୁଲ? ମୋର କ'ଣ ଭୁଲ ରହିଲା?
ବଡ଼ ଭାଇଙ୍କ ବାହାଘର ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କଲା।
ଆଉ ଦ୍ୱିତୀୟ କଥା ହେଉଛି, ବର୍ଷେ ପରେ ସବୁ ଘଟଣା ଜାଣିଥିଲେ ବି ଆପଣ ସେ କେସ୍ ପ୍ରତି କିଛି ବି ଗୁରୁତ୍ୱ ଦେଲେନି।
ଆପଣ କେବେ ବି ଥାନାକୁ ଯାଇ ଆପଣଙ୍କ ଭାଇ ଭାଉଜ ବିଷୟରେ ଆପଣ ଅଭିଯୋଗ କରିନାହାନ୍ତି। ସେମାନଙ୍କ କଥା ଭରସା କରି ରହିଯିବା ସେମାନଙ୍କ ସାହସକୁ ଆହୁରି ବଢ଼ାଇ ଦେଲା।
ସବୁଠାରୁ ଭୟଙ୍କର ହେଉଛି ସେ କାଳୀ ମଙ୍ଗରାଜ। ଛାତ୍ର ଜୀବନ ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ସେମାନଙ୍କ ସହିତ ହାତ ମିଶାଇ ଦେଇଛି।
କିନ୍ତୁ ଆପଣ ତ ତା ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହୋଇ ଝିଅର ସର୍ବନାଶ କରିବାକୁ ମୁଁ କେମିତି ଇଚ୍ଛା କରିବି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କ ସୁରକ୍ଷା ପାଇଁ ବାପ ହୋଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ଆଖି ଆଗରେ ତା ଉପରେ ହେଉଥିବା ସବୁ ଅତ୍ୟାଚାରକୁ ଦେଖି ମୁଁ ନୀରବ ରହିଲି। ବଦନାମକୁ ଭୟ କରି ସାନ ଝିଅ ପାଇଁ ପାଟି ଚୁପ୍ କରି ରଖିଲି।
ନାଇଁ ନାଇଁ, ଆଉ ପାଟି ଚୁପ୍ କଲେ ଚଳିବନି। ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ତା ନହେଲେ ଆମେ ଅପରାଧୀକୁ ଆଇନ ହାତରେ ଧରେଇବୁ କେମିତି?
ଆପଣ ବି ଅଭିଯୋଗ କରିବାକୁ ପଡ଼ିବ ତରୁଣ ବାବୁ, ଯାହାଫଳରେ ଆମେ ଅପରାଧୀକୁ ଆଇନ ହାତରେ ଧରିଦେବାଟା ସହଜ ହେବ। କିନ୍ତୁ ଆପଣ ଏଯାଏ ଆପଣଙ୍କ ସ୍ତ୍ରୀ ବିଶ୍ୱ ଶପଥ ଦେଇଛନ୍ତି ବୋଲି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କରିବି ଅଫିସର, ଅଭିଯୋଗ କରିବି, ଆଉ ସେମାନେ ଆରେଷ୍ଟ ହେବେ। ତା ପୂର୍ବରୁ ମୁଁ ସେମାନଙ୍କୁ ଭେଟିବି। ଆପଣ ସେ ବାଷ୍ଟାର୍ଡ କାଳୀ ମଙ୍ଗରାଜକୁ ଆରେଷ୍ଟ କରନ୍ତୁ।
ଠିକ ଅଛି, କିନ୍ତୁ ଆପଣ ଖୁବ୍ ସାବଧାନ ସହିତ ଘରକୁ ଯିବେ। ଶତ୍ରୁ ପାଖକୁ ଦୁର୍ବଳ ଭାବିବା ଆମ ପାଇଁ ବୋକାମି ହେବ। ଏହା ଭିତରେ ସେ ନିଜେ ଖସିଯିବାକୁ କିମ୍ବା ଆପଣଙ୍କୁ ଆଉ ଆଘାତ ଦେବାକୁ କିଛି ସେ ପ୍ଲାନ୍ କରିନଥିବେ, ଏକଥା ନିଶ୍ଚିତ ଭାବିବା ଉଚିତ। ସମୀର ବାବୁ, ଆସ।
ବାପା।
ମାରି, ଏ ମା, ଆଖିରୁ ଆଉ ଲୁହ ଝରାନିଲୋ ମା। ଏଣିକି ତୋ ଜୀବନ ପାଇଁ ସବୁ କିଛି ପରିଷ୍କାର ହେଇଗଲା।
ବାପା, ମୋ ଜୀବନରେ କ'ଣ ପାଇଁ ଘଟିଥିଲା? ମୁଁ କାହିଁକି ଏମିତି ପାପ କରିଥିଲି?
ନା, ପାପ ତୁ କରିନୁ, ହୁଏତ ମୋର କିଛି ଖରାପ କର୍ମର ପ୍ରଭାବ ତୋ ଉପରେ ପ୍ରତିଫଳନ ହେଇଛି। ତା ହେଇନଥିଲେ ଦି ଦି ଥର ମରଣ ମୁହୂର୍ତ୍ତ ମୋ ପାଖକୁ ଫେରି ଆସିନଥାନ୍ତୁ। ତରୁଣ ବାବୁ, ଏବେ ତ ସବୁ କଥା ଜାଣିଗଲ। ମୋ ଛନ୍ଦିତାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ହତଭାଗିନୀ ଝିଅଟା ତମକୁ ଲାଗିଲା। ଅନେକ ଘାତ ପ୍ରତିଘାତ ପରେ ସେ ବଞ୍ଚି ରହିଛି, ସେଇଟା ମୋ ପାଇଁ ସୁଖକର କଥା। ୟାପରେ ଯଦି ତା ଆଖିରୁ ଲୁହ ଝରେ, ତାହେଲେ ବାପର ହୃଦୟଟା ଜମା ସହିପାରିବନି, ମରିଯିବି ମୁଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଅବଶିଷ୍ଟ ଜୀବନ ଆପଣଙ୍କ ଝିଅ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ସେ ଆଶା ଭରସା ମୋର ତମ ଉପରେ ଅଛି। ସେ କଥା ଛାଡ଼, ଏବେ ତମେ ତମ ଘରକୁ ଯାଇ ସେମାନଙ୍କୁ ସାମ୍ନା କର। ମୁଁ ନନ୍ଦିତାକୁ ନେଇ ଥାନାକୁ ଯାଉଛି। ସେ କାଳୀ ମଙ୍ଗରାଜକୁ ଦଣ୍ଡ ନ ଦେବା ଯାଏ ମୋ ହୃଦୟରେ ଜଳୁଥିବା ନିଆଁ କେବେ ଶାନ୍ତ ହବନି।
ସାନ ବାବୁ, ସାନ ବାବୁ, ଆପଣ ବି ସେ ଘରକୁ ଯାଆନ୍ତୁନି। ଆପଣ ବୋହୂମାକୁ ନେଇକି ଅଲଗା କରି ଚାଲି ଯାଆନ୍ତୁ।
କାହିଁକି, କଣ ହେଇଛି?
ଆପଣମାନେ ମେଡିକାଲ ଫେରିବା ଖବର ପାଇ ବଡ଼ ବାବୁ କାହା ସହିତ ଫୋନରେ କଥା ହଉଥିଲେ, ଆଉ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ସେ ଆପଣ ଦି ଜଣଙ୍କୁ ମର୍ଡର କରିଦେବେ।
ମାନେ?
କଣ କରିବା କହିଲ?
ଏଇ ମା, ଜ୍ୱାଇଁ ବାବୁ ଯଦି କିଛି ନ ଭାବନ୍ତି, ସମସ୍ତେ ଆମ ଘରକୁ ଚାଲ, ପୋଲିସର ପରାମର୍ଶ କରି ଯାହା କିଛି କରିବା।
ନାଇଁ ବାପା, ଏ ତରୁଣ ପଟ୍ଟନାୟକ ଏତେଟା ଭୀରୁ କାପୁରୁଷ ନୁହଁ ଯେ ସେମାନଙ୍କୁ ଭୟ କରି ଆତ୍ମଗୋପନ କରିବ। ମୁଁ ମୋ ଘରକୁ ଯିବି, ସେମାନଙ୍କୁ ଫେସ୍ କରିବି। ଚାଲ ଛନ୍ଦିତା, ଚାଲ। କେମିତି ସହିଗଲ ଏତେ ଦୁଃଖ କଷ୍ଟ ସବୁ?
କଣ ଆଉ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
ଏ ଘରେ ପାଦୁଆ ଦିନ ତମକୁ ମୁଁ ଚିହ୍ନି ପାରିଥିଲି, ସେଇଥିପାଇଁ ତ ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ସେମାନଙ୍କ ସହିତ ମିଶି ମୁଁ ନିଜେ ସମର୍ଥନ କରିଥିଲି। ଭାବିଥିଲି ୟା ଭିତରେ ଆମ ପରିଚୟ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ଯେ ମୋ ଭାଉଜ, ଏ କଥା ଜାଣି ସାରିଲା ପରେ ମୋ ନିଜକୁ ଘୃଣା ଆସୁଛି।
ମୁଁ ଜାଣିପାରୁଛି, ଆଉ ଯେତେ ବାଟ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିରେ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତା ଛଡ଼ା ତମ ଘର ବୋହୂ ହେବି, ସେ ତ ଉପରବାଲା ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା।
ଅନାମିକା ପୁଣି କିଏ? ଅନାମିକା ତ ବିଶ୍ୱ ସର୍ବସ୍ୱ ତମ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। କିନ୍ତୁ ଗୋଟେ କଥା ଭାବିଲେ ଭାରି ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, ଆଉ ସେ କଥା ମନେ ପକାଉନି।
କେମିତି ଭୁଲିଯିବି? ଏଇଟା କଣ ଭୁଲିଯିବା କଥା କି?
ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ଏବେ କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶ୍ନ? କି ପ୍ରଶ୍ନ?
ସମାଜ ଭିତରେ ପ୍ରଥମ ପରିଚୟ ଆମେ ମିଳିସାରିଛି, ଦ୍ୱିତୀୟ ପରିଚୟକୁ ଏ ସମାଜ କ'ଣ ପବିତ୍ରତା ସହ ଗ୍ରହଣ କରିବ?
କାହିଁ ଗ୍ରହଣ କରିବନି? ଏ ଟିକେ ପୂର୍ବରୁ ତମେ କହୁଥିଲ ଦିଅର ଭାଉଜ ବିବାହକୁ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ସାମାଜିକତା କ'ଣ ଏକା କଥା? ତୋ ଭାଇ ମରିଗଲା ପରେ ମୋ ଅଶା ତାକୁ ଦୂର କରିବାକୁ ଯାଇ ମୋତେ ବିବାହ କରିଥିଲେ ହୁଏତ ସମାଜରେ ଗ୍ରହଣୀୟ ହେଇଥାନ୍ତା, କିନ୍ତୁ ଆମେ ତ।
କଣ ଆମେ ତ? କଣ ଆମେ ତ? ଜାଣତରୁ କି ଅଜାଣତରୁ ଆମେ ତ ସମ୍ପର୍କ କରିସାରିଛେ, ସେ କଥା ଧରି ବସୁଛ କାହିଁକି?
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ତ ମାନ ସମୟରେ କଳଙ୍କର ଦାଗ ଲାଗିଯିବ, ସମସ୍ତେ ତମ ଭଳି ଅଙ୍ଗୁଳି ଉଳି କଟୁକ୍ତି କରିବେ।
ଆକ୍ଷେପ କଟୁକ୍ତିକୁ ଆମ ନଜର ଦେବା ଉଚିତ ନୁହଁ।
କାହିଁକି ନୁହଁ? ତାହେଲେ ମୋ କଥା ମାନିକି ମୋ କଥା ତମେ ରଖିବ ନା?
ଆମ ପୁରା ବାହାଘର ହେଇସାରିଥିଲା, ଦେହର ସମ୍ପର୍କ ବି ହେଇସାରିଛି, ତମେ ଗର୍ଭବତୀ ହେଇଥିଲ। ଆମ ଭାଗ୍ୟ ଖରାପ, ପିଲାଟା ନଷ୍ଟ ହେଇଗଲା। ତା ନହେଲେ ଆମେ ତ ବାପା ମା ହେଇସାରିତନି।
ମୋ ହାତରୁ ଶଙ୍ଖା ଖୋଲିଦେବି ତମ ପାଇଁ, ମୋ ଠାରୁ ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ପାପ ଗର୍ଭର ଆଖ୍ୟା ମୁଁ ଦେଇଦେବି। ତମେ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ତା ସହିତ ସଂସାର କର।
ନୋ, ନେଭର। ବାସ୍ତବ ଜୀବନକୁ ମୁଁ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି, ନିନ୍ଦା ଅପବାଦରେ ପୋତି ହେଇ ପଡ଼ିବି। ତମେ ମୋ ସ୍ତ୍ରୀ, ଏଇ କଥାଟା ମୁଁ କେବେ ବି ଭୁଲି ପାରିବିନି। କଥା ଦଉଛି, ସାମାଜିକ ରୀତିନୀତି ଅନୁଯାୟୀ ଆମର ପୁଣି ଥରେ ବିବାହ ହବ। ଆଉ ସେତେବେଳେ ଯଦି ମୋ ପ୍ରତି ତମ ମନରେ ଘୃଣା
ଛି, ସେମିତି କୁହନି। ତମର ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି, ମୋ ସମ୍ପର୍କମାନଙ୍କୁ ଫେରି ପାଇଛି। ତମେ ତ ହଉଛ ମୋ ପାଇଁ ଦେବ ପୁରୁଷ।
ତ ବିଶ୍ୱାସ କର, ମୋ ପରିବାର ଲୋକର ଏମିତି ଗୋଟେ ଷଡ଼ଯନ୍ତ୍ରକୁ ମୁଁ ଆଦୌ ଜାଣିପାରିନଥିଲି।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ ବଡ଼ ବଡ଼ ଜଘନ୍ୟ କାମ କରିଥାଏ। ଏମିତି ଦୃଷ୍ଟାନ୍ତ ଆମ ସମାଜରେ ବହୁତ ଅଛି, କିନ୍ତୁ ମୁଁ କହିବି ସବୁ ହେଉଛି ଆପଣଙ୍କର ଭୁଲ।
ମୋର ଭୁଲ? ମୋର କ'ଣ ଭୁଲ ରହିଲା?
ବଡ଼ ଭାଇଙ୍କ ବାହାଘର ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କଲା।
ଆଉ ଦ୍ୱିତୀୟ କଥା ହେଉଛି, ବର୍ଷେ ପରେ ସବୁ ଘଟଣା ଜାଣିଥିଲେ ବି ଆପଣ ସେ କେସ୍ ପ୍ରତି କିଛି ବି ଗୁରୁତ୍ୱ ଦେଲେନି।
ଆପଣ କେବେ ବି ଥାନାକୁ ଯାଇ ଆପଣଙ୍କ ଭାଇ ଭାଉଜ ବିଷୟରେ ଆପଣ ଅଭିଯୋଗ କରିନାହାନ୍ତି। ସେମାନଙ୍କ କଥା ଭରସା କରି ରହିଯିବା ସେମାନଙ୍କ ସାହସକୁ ଆହୁରି ବଢ଼େଇ ଦେଲା।
ସବୁଠାରୁ ଭୟଙ୍କର ହଉଛି ସେ କାଳୀ ମଙ୍ଗରାଜ।
ଛାତ୍ର ଜୀବନ ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ସେମାନଙ୍କ ସହିତ ହାତ ମିଶାଇ ଦେଇଛି।
କିନ୍ତୁ ଆପଣ ତ ତା ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହୋଇ ଝିଅର ସର୍ବନାଶ କରିବାକୁ ମୁଁ କେମିତି ଇଚ୍ଛା କରିବି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କ ସୁରକ୍ଷା ପାଇଁ ବାପ ହୋଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ଆଖି ଆଗରେ ତା ଉପରେ ହେଉଥିବା ସବୁ ଅତ୍ୟାଚାରକୁ ଦେଖି ମୁଁ ନୀରବ ରହିଲି। ବଦନାମକୁ ଭୟ କରି ସାନ ଝିଅ ପାଇଁ ପାଟି ଚୁପ୍ କରି ରଖିଲି।
ନାଇଁ ନାଇଁ, ଆଉ ପାଟି ଚୁପ୍ କଲେ ଚଳିବନି। ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ତା ନହେଲେ ଆମେ ଅପରାଧୀକୁ ଆଇନ ହାତରେ ଧରେଇବୁ କେମିତି?
ଆପଣ ବି ଅଭିଯୋଗ କରିବାକୁ ପଡ଼ିବ ତରୁଣ ବାବୁ, ତାଫଳରେ ଆମେ ଅପରାଧୀକୁ ଆଇନ ହାତରେ ଧରିଦେବାଟା ସହଜ ହେବ। କିନ୍ତୁ ଆପଣ ଏଯାଏ ଆପଣଙ୍କ ସ୍ତ୍ରୀ ବିଶ୍ୱସ୍ତ ପିଇଛନ୍ତି ବୋଲି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କରିବି ଅଫିସର, ଅଭିଯୋଗ କରିବି, ଆଉ ସେମାନେ ଆରେଷ୍ଟ ହେବେ। ତା ପୂର୍ବରୁ ମୁଁ ସେମାନଙ୍କୁ ଭେଟିବି। ଆପଣ ସେ ବାଷ୍ଟାର୍ଡ କାଳୀ ମଙ୍ଗରାଜକୁ ଆରେଷ୍ଟ କରନ୍ତୁ।
ଠିକ ଅଛି, କିନ୍ତୁ ଆପଣ ଖୁବ୍ ସାବଧାନ ସହିତ ଘରକୁ ଯିବେ। ଶତ୍ରୁ ପକ୍ଷକୁ ଦୁର୍ବଳ ଭାବିବା ଆମ ପାଇଁ ବୋକାମି ହେବ। ଏହା ଭିତରେ ସେ ନିଜେ ଖସିଯିବାକୁ କିମ୍ବା ଆପଣଙ୍କୁ ଆଉ ଥରେ ଆଘାତ ଦେବାକୁ କିଛି ସେ ପ୍ଲାନ୍ କରିନଥିବେ, ଏକଥା ନିଶ୍ଚିତ ଭାବିବା ଉଚିତ। ସମୀର ବାବୁ, ଆସ।
ସାର୍।
ବାପା।
ମାରି, ଏ ମା, ଆଖିରୁ ଆଉ ଲୁହ ଝରାନି ଲୋ ମା। ଏଣିକି ତୋ ଜୀବନ ପାଇଁ ସବୁ କିଛି ପରିଷ୍କାର ହେଇଗଲା।
ବାପା, ମୋ ଜୀବନରେ କ'ଣ ପାଇଁ ଘଟିଥିଲା? ମୁଁ କାହିଁକି ଏମିତି ପାପ କରିଥିଲି?
ନା, ପାପ ତୁ କରିନୁ। ହୁଏତ ମୋର କିଛି ଖରାପ କର୍ମର ପ୍ରଭାବ ତୋ ଉପରେ ପ୍ରତିଫଳନ ହେଇଛି। ତା ହେଇନଥିଲେ ଦି ଦି ଥର ମରଣ ମୁହଁରୁ ତୁ ମୋ ପାଖକୁ ଫେରି ଆସିନଥାନ୍ତୁ। ତରୁଣ ବାବୁ, ଏବେ ତ ସବୁ କଥା ଜାଣିଗଲ। ମୋ ଛନ୍ଦିତାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ହତଭାଗିନୀ ଝିଅଟା ତମକୁ ଲାଗିଲା। ଅନେକ ଘାତ ପ୍ରତିଘାତ ପରେ ସେ ବଞ୍ଚି ରହିଛି, ସେଇଟା ମୋ ପାଇଁ ସୁଖକର କଥା। ୟାପରେ ଯଦି ତା ଆଖିରୁ ଲୁହ ଝରେ, ତାହେଲେ ବାପର ହୃଦୟଟା ଜମା ସହିପାରିବନି, ମରିଯିବି ମୁଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଅବଶିଷ୍ଟ ଜୀବନ ଆପଣଙ୍କ ଝିଅ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ସେ ଆଶା ଭରସା ମୋର ତମ ଉପରେ ଅଛି। ସେ କଥା ଛାଡ଼, ଏବେ ତମେ ତମ ଘରକୁ ଯାଇ ସେମାନଙ୍କୁ ସାମ୍ନା କର। ମୁଁ ନନ୍ଦିତାକୁ ନେଇ ଥାନାକୁ ଯାଉଛି। ସେ କାଳୀ ମଙ୍ଗରାଜକୁ ଦଣ୍ଡ ନ ଦେବା ଯାଏ ମୋ ହୃଦୟରେ ଜଳୁଥିବା ନିଆଁ କେବେ ଶାନ୍ତ ହବନି।
ସାନ ବାବୁ, ସାନ ବାବୁ, ଆପଣ ବି ସେ ଘରକୁ ଯାଆନ୍ତୁନି। ଆପଣ ବୋହୂମାକୁ ନେଇକି ଅଲଗା କରି ଚାଲି ଯାଆନ୍ତୁ।
କାହିଁକି, କଣ ହେଇଛି?
ଆପଣମାନେ ମେଡିକାଲ ଫେରିବା ଖବର ପାଇ ବଡ଼ ବାବୁ କାହା ସହିତ ଫୋନରେ କଥା ହଉଥିଲେ, ଆଉ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ସେ ଆପଣ ଦି ଜଣଙ୍କୁ ମର୍ଡର କରିଦେବେ।
ମାନେ?
କ'ଣ କରିବା କହିଲ?
ଏଇ ମା, ଜ୍ୱାଇଁ ବାବୁ ଯଦି କିଛି ନ ଭାବନ୍ତି, ସମସ୍ତେ ଆମ ଘରକୁ ଚାଲ, ପୋଲିସର ପରାମର୍ଶ କରି ଯାହା କିଛି କରିବା।
ନାଇଁ ବାପା, ଏ ତରୁଣ ପଟ୍ଟନାୟକ ଏତେଟା ଭୀରୁ କାପୁରୁଷ ନୁହଁ ଯେ ସେମାନଙ୍କୁ ଭୟ କରି ଆତ୍ମଗୋପନ କରିବ। ମୁଁ ମୋ ଘରକୁ ଯିବି, ସେମାନଙ୍କୁ ଫେସ୍ କରିବି। ଚାଲ ଛନ୍ଦିତା, ଚାଲ।